ବଲାଙ୍ଗୀର ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 66ତମ ପୋଲିସ ସହିଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ ତରଫରୁ ପୋଲିସ ଶହୀଦମାନଙ୍କୁ ସମ୍ମାନ ଜଣାଇ ପ୍ୟାରେଡ୍ ଅଭିବାଦନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଏସ୍ପି ଅଭିଳାଷ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ତାଙ୍କର ବକ୍ତବ୍ୟ ରଖି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଜନସାଧାରଣଙ୍କ ସେବା ପାଇଁ ପୁଲିସ ଭାଇମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା ସେ କହିଥିଲେ।
ଆମର ଇଣ୍ଡିଆ ଦେଶରେ ପୋଲିସ ସହିଦ ଦିବସ ପାଳନ କରାଯାଉଛି। ଆଜି ଆରୋ ଗ୍ରାଉଣ୍ଡରେ ପରେଡ୍ ହେଇଥିଲା। ଏ ସହିଦ ଦିବସ ଦିନରୁ ଆମେ ଦେଶ ପାଇଁ ପୋଲିସ ସେବାରେ ଷ୍ଟେଟ୍ ପୋଲିସ ଛାଡ଼ିକି ସବୁ ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ବି, ସିଏପିଏଫ୍ରେ ବି ଯେତେ ଜଣ ସହିଦ ହେଇଥିଲେ, ତାଙ୍କ ପାଇଁ ଆଜି ପରେଡ୍ କରିଥିଲୁ ଆମେ। ଆଣ୍ଡ ଆମର ବଲାଙ୍ଗୀର ପୋଲିସରେ ଯେଉଁମାନେ ସହିଦ ହେଇଥିଲା ନକ୍ସଲ ଅପରେସନରେ କିମ୍ବା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ, ସେମାନଙ୍କର ଫ୍ୟାମିଲିକୁ ବି ଆମେ ଟଚ୍ରେ ଅଛୁ। ସେମାନଙ୍କର ୱେଲଫେୟାର ପାଇଁ ଯେଉଁ ସରକାର ତରଫରୁ ଯେଉଁ ଯେଉଁ ବେନିଫିଟ୍ସ ପାଇବେ, ସେ ଅଲରେଡ଼ି ପାଇଗଲା। ତଥାପି ଆମେ ତାଙ୍କର ଚିଲଡ୍ରେନ୍ର ଏଜୁକେସନ୍, ତାର ଫ୍ୟାମିଲି ୱେଲଫେୟାର ପାଇଁ ସବୁ ବର୍ଷ ଏ ଦିନେ ଡାକିକି ଆମେ ପଚାରୁଛୁ ଆଣ୍ଡ ରେଗୁଲାରଲି ତା ସାଙ୍ଗରେ ଟଚ୍ରେ ବି ଅଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।